ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ରାଜ୍ୟସଭା ତରଫରୁ ବାହାରି ଆସିଛି। ତ ଯଦି ଆପଣମାନେ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ ଆପଣମାନେ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ପାର୍ଲିଆମେଣ୍ଟ ଅଫ୍ ଇଣ୍ଡିଆ, ରାଜ୍ୟସଭା ସେକ୍ରେଟେରିଏଟ୍, ନ୍ୟୁ ଦିଲ୍ଲୀ ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ପଦବୀର ନାମ ରହିବ କାଜୁଆଲ ଲେବରର୍ସ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବି, ଦେଖନ୍ତୁ, ଆପଣମାନେ ଯଦି ମିନିମମ୍ 10th pass କରିଛନ୍ତି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ଇଂଲିଶ ଏବଂ ହିନ୍ଦୀରେ ଆପଣମାନଙ୍କର ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତାପରେ ଦେଖନ୍ତୁ ଆପଣମାନଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ରହିଛି ଏବଂ ଓବିସିଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ 3 ବର୍ଷ ରହିଛି। ତା ସହିତ ଆପଣମାନଙ୍କର ଯେଉଁ ରହିଛନ୍ତି PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରହିଛି। ତା ସହିତ ଆପଣମାନଙ୍କର କିଛି ମଲ୍ଟିଟାସ୍କିଂ ଆବିଲିଟିଜ୍ ମଧ୍ୟ ରହିଥିବା ଦରକାର, ଯେପରିକି ଆପଣମାନଙ୍କର cycling, motor driving, typing, knowledge of basic computer application, ତାପରେ ଆପଣମାନଙ୍କର binding of book, reports, documents, ଏଇସବୁ ଆପଣମାନଙ୍କର ମଲ୍ଟିଟାସ୍କିଂ ଆବିଲିଟି ଥିଲେ ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସିଡ଼ିଓର କଥା ଯଦି ଆପଣମାନଙ୍କୁ କହିବି, ତ ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ତ ଆବେଦନ କରିବା ପାଇଁ ଆପଣମାନଙ୍କୁ ଏକ ଫର୍ମର ଆବଶ୍ୟକତା ରହିଛି, ଯାହାକି ଆପଣମାନେ ଅଫିସିଆଲ ୱେବସାଇଟ୍ www.rajyasabha.nic.inରେ ଆପଣମାନେ ଭିଜିଟ୍ କରିପାରିବେ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଚାହିଁଲେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହାକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ଆପଣମାନଙ୍କର ଯେଉଁ ରହିଛି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ ଏନଭଲପ୍ ଉପରେ ଲେଖିବା ପାଇଁ ପଡ଼ିବ "Application for the engagement as casual labourers"। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣଙ୍କର ଆପ୍ଲିକେସନ୍ ରିଲିଜ୍ ହେବାର 15 ଦିନ ଭିତରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ମିନ୍ସ ଆପଣମାନଙ୍କୁ 10 ତାରିଖ ସୁଦ୍ଧା ଏହାକୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ସିଲେକ୍ସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ସମ୍ପୂର୍ଣ୍ଣ ମାର୍କ ବେସିସ୍ରେ ରହିବ, ଯାହାକି ଆପଣମାନଙ୍କ ମାର୍କ ବେସିସ୍ରେ ଏହାକୁ ଆପଣମାନେ ଜବ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଇଏ ଦେଖନ୍ତୁ ତାର ଆପ୍ଲିକେସନ୍ ଫର୍ମ। ଏହାକୁ ଆପଣମାନେ ଭଲ ଭାବରେ ପଢ଼ିବେ ଏବଂ ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ପ୍ରଦାନ କରିଦେଇଛି। ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିବେ ଏବଂ ଯେଉଁ ଆଡ୍ରେସ୍ ଆପଣମାନଙ୍କୁ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନେ ତାକୁ ପଠାଇଦେବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ନୋଟିଫିକେସନ୍, ଯାହାକି ମୁଁ ପ୍ରୋଭାଇଡ଼ କଲି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି, ବାଏ।